ତ ତମର ଭ୍ୟୁଜ ଘଣ୍ଟା 2 ଘଣ୍ଟା ଭିତରେ 3 ଘଣ୍ଟାର ବହୁତ ଇମ୍ପୋର୍ଟାଣ୍ଟ ଥିସି ଭାଇ। 3 ଘଣ୍ଟା ଭିତରେ ତମର ଅଡିଏନ୍ସ କେତେ ଦେଖୁଛନ୍, ସେଟା ବହୁତ ଇମ୍ପୋର୍ଟାଣ୍ଟ ଥିସି। ତାହାର ଦ୍ୱାରା କାଣା ହେସି କି ତମର ରିଚ୍ ବଢସି, ଇମ୍ପ୍ରେସନ। ଭାଇ, ଗୋଟେ ଲୋକ ଚା ଦୁକାନ ଖୋଲିଛେ, ସେ ଟାଇମ ନେ ଯେନ୍ ଟାଇମ ନେ ଲୋକ ଚା ପିସନ୍, ସେ ଟାଇମ ନେ ଯଦି ଦୁକାନ କେ ଢାବି ଥିବା ଆଉ ଲୋକ ଯେନ୍ ଟାଇମ ନେ ନେଇ ପିଇବା ଟାଇମ ନେ ଯଦି ସେ ଦୁକାନ ଖୋଲବା, ତମେ ନିଜେ ଭାବି ପାର, ସେନ୍ତା ହିଁ ତମର ୟୁଟ୍ୟୁବ ଚ୍ୟାନେଲ। ଆପଣ ମାନେ ଗୋଟେ ୟୁଟ୍ୟୁବର ବେଲେ ଇ ଡାଉଟଟା ତମକେ ପୁରା ଜରୁର ତମର ଦିମାଗ ନେ ଥିବା କି ଭାଇ, ଆମେ ୟୁଟ୍ୟୁବ ଭିଡିଓ କେ କେନ୍ ଟାଇମ ନେ ଅପଲୋଡ କର୍ମା ବେଲେ ଆମର ଭ୍ୟୁଜ ଆସିପାରେ, କେନ୍ ଟାଇମ ନେ ଆମେ ଅପଲୋଡ କର୍ମା ବେଲେ ଆମର ଭିଡିଓ ଭାଇରାଲ ହେଇପାରେ। ତ ଇ ଯେନ୍ ଟାଇମିଂଟା ବହୁତ ଇମ୍ପୋର୍ଟାଣ୍ଟ। ଆକ୍ଚୁଆଲି ଦେଖବ, ତମକେ ଗୋଟେ ଏକ୍ସାମ୍ପଲ ଦେବି ବେଲେ ତମେ ଗୋଟେ ଭାବି ନିଅ, ଗୋଟେ ଚା ଦୁକାନ ଅଛି, ଚା ଦୁକାନ ଯେ ଚଲଉଛେ, ସେ ଯଦି ଭାଇ ବେଲା ନେ ଯଦି ଦୁକାନ ଖୋଲବା, ବୁଝଲ କି ନାଇଁ, ୟା ଫିର ରାତି ନେ ପୁରା 10 ବଜେ 11 ବଜେ ଦୁକାନ ଖୋଲବା ବେଲେ ତାର ଦୁକାନ କେ କିଏ ଚା ପିଇ ଯିବେ କେ? ବେଲା ନେ ଗୋଟେ କିଏ ଚା ପିଇବା କେ? ନାଇଁ ପିଅନ୍। ପିଇବେ, ଲେକିନ 100 ଲୋକରୁ 10 ଲୋକ 15 ଲୋକ ପିଇବେ। ହେଲେ ଟାଇମିଂ, ଚା ପିଇବାର ଟାଇମିଂ ତମେ ନିଜେ ଜାନିଛ। ସକାଲୁ ପାନ୍ତିଆ ଟାଇମରୁ ଯଦି ଗୋଟେ ଲୋକ ଦୁକାନ ଖୋଲବା ତ ତାର ଚା ଜଲ୍ଦି ବିକ୍ରି ହେବା। ସନ୍ଧ୍ୟାନେ ଯଦି ଦୁକାନ ଖୋଲବା ତ ସନ୍ଧ୍ୟାନେ ବି ଲୋକ ଚା ପିଇବେ। ତ ଇ ଯେନ୍ ଜିନିଷଟା ୟୁଟ୍ୟୁବ ନେ ବି ଲାଗୁ ହଉଛି। ତ ବହୁତ ବଢିଆ ତମକେ ଏକ୍ସାମ୍ପଲ ଦେଲି, ଯଦି ତମେ ବୁଝବା ଲୋକ ପୁରା ଇଜିଲି ତମେ ବୁଝି ପାରଥିବ କି କେତେ ଇମ୍ପୋର୍ଟାଣ୍ଟ ଟାଇମିଂ ର। କାଏଁ କି ତମର ଅଡିଏନ୍ସ ଯେତେବେଲେ ୟୁଟ୍ୟୁବ ନେ ଆକ୍ଟିଭ ଅଛନ୍, ତମର ଅଡିଏନ୍ସ ଯେତେବେଲେ ୟୁଟ୍ୟୁବ ନେ ଅନଲାଇନ ଅଛନ୍, ଭାବି ନିଅ ଯେନ୍ତା ଆମେ ଇନଷ୍ଟାଗ୍ରାମ, ଫେସବୁକ୍ ଯେନ୍ତା ନାଇଁ କହେସୁଁ, ୟୁଟ୍ୟୁବ ନେ ଗୋଟେ ଲୋକ ଅନ୍ କରିଛେ ଆପ୍ଲିକେସନ କେ, ଆଉ ସେ ଟାଇମ ନେ ତମର ଭିଡିଓ ଅପଲୋଡ ହବା ବୋଲେ ସେ ତ ଭାଇ ଅଟୋମେଟିକ ଦେଖବା। ତମର ସବସ୍କ୍ରାଇବର ଯଦି ସେ ତମର ଥମ୍ବନେଲ ଠିକ ଲାଗଲା, ତମର ଭିଡିଓ ଯଦି ସେ ଫଲୋ କରୁଛେ ବେଲେ ତମେ ଯେନ୍ତା ଭିଡିଓ ଅପଲୋଡ କରବ ସେ ସେନ୍ତା ଦେଖବା। ତ ଟାଇମିଂ କେତେ ଇମ୍ପୋର୍ଟାଣ୍ଟ ତମେ ବୁଝି ପାରଲ, ଟାଇମିଂଟା କେତେ ଇମ୍ପୋର୍ଟାଣ୍ଟ। ତ ଏବେ ତମେ ଜାନବାର ଅଛି କି କେନ୍ ଟାଇମ ନେ ଆମେ ଭିଡିଓ କେ ଅପଲୋଡ କର୍ମା, କେନ୍ତା ଜାନି ପାରମା କି ଆମର ଅଡିଏନ୍ସ କେତେବେଲେ ଅନ୍ ରହୁଛନ୍ ୟୁଟ୍ୟୁବ ନେ। ୟୁଟ୍ୟୁବ ଷ୍ଟୁଡିଓ ନେ ତ ଦେଖାସି, ୟୁଟ୍ୟୁବ ଷ୍ଟୁଡିଓ ନେ ଦେଖାସି କି ତମର ଅଡିଏନ୍ସ କେନ୍ ଟାଇମ ନେ ଅନଲାଇନ ରହୁଛନ୍, କେନ୍ ଟାଇମ ରୁ କେନ୍ ଟାଇମ ନେ ତମେ ଦେଖି ପାରବ। ଲେକିନ ଗୋଟେ ଗୋଟେ ୟୁଟ୍ୟୁବ ଚ୍ୟାନେଲ ଇ ଜିନିଷଟା ଶୋ ବି ନି କରେ। ମୋର ତ କେତେଟା ଚ୍ୟାନେଲ ଅଛି, ମୋର ଚ୍ୟାନେଲ ବି ଶୋ ନି କରେ। ଲେକିନ ଇ ଜିନିଷଟାକେ ତମେ ନିଜେ ଏକ୍ସପେରିମେଣ୍ଟ କରି ପାରବ। ଏକ୍ସପେରିମେଣ୍ଟ ମତଲବ ତମେ ଚାରଟା ୟା ଫିର ପାଞ୍ଚଟା ଭିଡିଓ ଭିତରେ ତମର ଇ ଯେନ୍ ଏକ୍ସପେରିମେଣ୍ଟ ପୁରା ହେଇଯିବା, ସକ୍ସେସ ହେଇଯିବା। କେନ୍ତା କରବ ଦେଖ, ଫାର୍ଷ୍ଟ ଭିଡିଓ ଅପଲୋଡ କରବ, ତମକେ ଆକ୍ଚୁଆଲି ଏକ୍ସାକ୍ଟ ଟାଇମ କହେମି ବେଲେ ସବସେ ବଢିଆ ଟାଇମ, ତମେ ଯେନ୍ ବି ଭିଡିଓ ବନାଅ, ସବସେ ବଢିଆ ଟାଇମ ହଉଛି 8ରୁ 9 ବଜା ଭିତରେ ଗୋଟେ ଟାଇମିଂ ବନାଅ। 8ରୁ 9 ବଜା ଭିତରେ, ସକାଲୁ 8ରୁ 9 ବଜା ଭିତରେ ଅପଲୋଡ କରୁଛ, ବହୁତ ବଢିଆ ଟାଇମିଂ। ୟା ଫିର ତମେ 11ରୁ 12 ବଜା ଭିତରେ ଗୋଟେ ବଢିଆ ଟାଇମିଂ। ୟା ଫିର ତମର ଭାବି ନିଅ ସନ୍ଧ୍ୟା ଟାଇମ ନେ ଯଦି ତମର ଭିଡିଓ ନେ ଭ୍ୟୁଜ ଆସୁଛେ ବୋଲେ ତମେ ସନ୍ଧ୍ୟାନୁ 5ରୁ 6 ବଜା ଭିତରେ ଅପଲୋଡ କରିପାରବ। ଲେକିନ ମୁଇଁ ତମକେ କହେବି ସକାଳ ଟାଇମ ନେ ତମେ ଅପଲୋଡ କର, 8ରୁ 9 ୟା ଫିର 8ରୁ 10 ବଜା ଭିତରେ ତମେ ଅପଲୋଡ କରବ। ଲେକିନ ଇ ଜିନିଷଟା ବହୁତ ଏନ୍ତା ବି ଅଡିଏନ୍ସ ଅଛନ୍ ଯେ କି ଦିନ ବେଲେ ଭାଇ ଅନଲାଇନ ନାଇଁ ରହନ୍, ଗୋଟେ ଗୋଟେ ଲୋକର ଅଡିଏନ୍ସ ଅଛନ୍, ତ ତମେ କେନ୍ତା କିନା ଜାନି ପାରବ? ଜାନବା ଲାଗି ହେଲେ ତମେ ଗୋଟେ କାମ କର, ଯଦି ଜିନିଷଟା ତମେ ମାଇଣ୍ଡ ନେ ଯଦି କ୍ଲିୟର କରବାର ଅଛେ ବେଲେ ତିନି ଚାରଟା ଭିଡିଓ ତମେ ବନାବା ପଡବା। ଆଉ ତିନି ଚାରଟା ଭିଡିଓ ପର ଡେ ତମେ ଯେନ୍ତା ଅପଲୋଡ କରୁଛ, ଯେନ୍ତା ବି ଅପଲୋଡ କରୁଛ, 2 ଦିନ ଛାଡ଼ିକିନା ମାସକେ ଗୋଟେ ଯେନ୍ତା ବି ଅପଲୋଡ କରୁଛ, ସେନ୍ତା ଅପଲୋଡ କରବ। ଲେକିନ ଟାଇମିଂ କେ ତମେ ଏକ୍ସପେରିମେଣ୍ଟ କରବ, ଟାଇମିଂ କେ ଅଲଗା ଅଲଗା ଟାଇମ ନେ ତମେ ଅପଲୋଡ କରବ। ଫାର୍ଷ୍ଟ ଦିନ ତମେ ଟ୍ରାଏ କର 8ରୁ 9 ବଜା ଭିତରେ ଥରେ ଗୋଟେ ଭିଡିଓ ଅପଲୋଡ କର। ତାପରେ ତମେ 11ରୁ 12 ବଜା ଭିତରେ ଗୋଟେ ଭିଡିଓଟେ ଅପଲୋଡ କର। ନେକ୍ସଟ ଡେ ବେଲେ ଆଜି ଭିଡିଓ ଅପଲୋଡ କଲ ୟା ଫିର କାଲକେ ଗୋଟେ କରବ, ପରଦିନ କେ ଗୋଟେ କରବ, ତ ଏଇ ଟାଇମିଂ ନେ ଟାଇମିଂ ଚେଞ୍ଜ କରୁଥିବ। ମୁଇଁ ଏନ୍ତା ନାଇଁ କରେ ଗୋଟେ ଦିନ ତମେ 8ରୁ 9 ବଜେ ଗୋଟେ ଅପଲୋଡ କର, 11ରୁ 12, ଏନ୍ତା ନାଇଁ କର। ଏକ୍ସଟ୍ରା ଏକ୍ସଟ୍ରା ଡେ ନେ ତମେ ଟାଇମିଂ କେ ତମେ ଏକ୍ସପେରିମେଣ୍ଟ କର କି କେନ୍ ଟାଇମିଂ ନେ ତମର ଅଡିଏନ୍ସ ଅଟୋମେଟିକଲି ତମର ଭିଡିଓ କ୍ଲିକ୍ କରୁଛନ୍, ଭ୍ୟୁଜ ଯେନ୍ ଟପ୍ 10 ନେ ତମର ଯେନ୍ ଦେଖାସି ନି କେ, ତ ତମର ଭ୍ୟୁଜ ଘଣ୍ଟା 2 ଘଣ୍ଟା ଭିତରେ 3 ଘଣ୍ଟାର ବହୁତ ଇମ୍ପୋର୍ଟାଣ୍ଟ ଥିସି ଭାଇ। 3 ଘଣ୍ଟା ଭିତରେ ତମର ଅଡିଏନ୍ସ କେତେ ଦେଖୁଛନ୍, ସେଟା ବହୁତ ଇମ୍ପୋର୍ଟାଣ୍ଟ ଥିସି। ତାହାର ଦ୍ୱାରା କାଣା ହେସି କି ତମର ରିଚ୍ ବଢସି, ଇମ୍ପ୍ରେସନ୍ସ ବଢସି। ଯେତେବେଲେ କ୍ଲିକ୍ ଆସବା ତ ତମର CTR ଯେତେବେଲେ ହାଇ ହେବା ତ ତମର ଇମ୍ପ୍ରେସନ ବଢବା। ଇମ୍ପ୍ରେସନ କେତେବେଲେ ବଢବା? ଯେତେବେଲେ ତମର ୱାଚ୍ ଟାଇମ ମିଲବା ଭିଡିଓ ନେ, ଲୋକ ତମର ଭିଡିଓ କେ ଦେଖବେ। ତ ଏଇ ଜିନିଷଟା ତ ପଛର କଥା, ଲେକିନ ଲୋକ ତମର ଭିଡିଓ କେ କ୍ଲିକ୍ କରବେ ଯେତେବେଲେ ଅନଲାଇନ ଥିବେ, ତ ସେଥିଲାଗି ତମକେ ଏକ୍ସପେରିମେଣ୍ଟ କରବାକେ ପଡବା। ଏଟା ବହୁତ ବଡ ଅର୍ଜେଣ୍ଟ ଜିନିଷ, ବହୁତ ବଡ ଇମ୍ପୋର୍ଟାଣ୍ଟ। ଯେନ୍ତା କି ତମକେ ଏକ୍ସାମ୍ପଲ ଦେଇ ଭାଇ, ଗୋଟେ ଲୋକ ଚା ଦୁକାନ ଖୋଲିଛେ, ସେ ଟାଇମ ନେ ଯେନ୍ ଟାଇମ ନେ ଲୋକ ଚା ପିସନ୍, ସେ ଟାଇମ ନେ ଯଦି ଦୁକାନ କେ ଢାବି ଥିବା ଆଉ ଲୋକ ଯେନ୍ ଟାଇମ ନେ ନେଇ ପିଇବା ଟାଇମ ନେ ଯଦି ସେ ଦୁକାନ ଖୋଲବା, ତମେ ନିଜେ ଭାବି ପାର, ସେନ୍ତା ହିଁ ତମର ୟୁଟ୍ୟୁବ ଚ୍ୟାନେଲ। ତମେ ଯେତେବେଲେ ଭିଡିଓ ଅପଲୋଡ କରବ, ସେ ଟାଇମ ନେ ଯଦି ତମର ଅଡିଏନ୍ସ, ତମର ଯେନ୍ ବି ସବସ୍କ୍ରାଇବର୍ସ ଅଛନ୍, ସେମାନେ ଆକ୍ଟିଭ ଅଛନ୍ କି ନାଇଁ, ତ ସେ ଟାଇମ ର ସେ ଜିନିଷଟା କେତେ ଇମ୍ପୋର୍ଟାଣ୍ଟ ତମେ ନିଜେ ଜାନି ପାରବ, ଆଉ କାଣା ହିଁ କମି। ତ ସେଥିଲାଗି ତମକେ ଏକ୍ସପେରିମେଣ୍ଟ କରବା ପଡବା। ଦୁଇଟା ୟା ଫିର ତିନିଟା ଭିଡିଓ ଅପଲୋଡ କର ଦୁଇ ତିନିଟା ଟାଇମ ନେ, ଆଉ ତମେ ନିଜେ ଦେଖ କେନ୍ ଟାଇମ ନେ ତମେ ଅପଲୋଡ କରୁଛ ଯେ କେତେ ଭ୍ୟୁ ଆସୁଛି। ତମେ ନିଜେ ଜାନି ପାରବ କି ତମର ଅଡିଏନ୍ସ କେନ୍ ଟାଇମ ନେ ଆକ୍ଟିଭ ରହୁଛନ୍, ସକାଲେ ରହୁଛନ୍ ୟା ଫିର ବେଲା ନେ ରହୁଛନ୍ ୟା ଫିର ସନ୍ଧ୍ୟା ଟାଇମ ନେ ରହୁଛନ୍।
ତିନିଟା ଭିଡ଼ିଓ ଅପଲୋଡ କର, 3 ଦିନ ଅପଲୋଡ କର ଆଉ ଏକ୍ସଟ୍ରା ଏକ୍ସଟ୍ରା ଟାଇମ୍ ଅପଲୋଡ କର, ପୁରା ଇଜିଲି ପୁରା ଜାନିଯିବ। ଆଉ ଏଇ ଜିନିଷଟା ମୁଇଁ ନିଜେ କରିକିନା ଦେଖିଛେ। ସେଥିଲାଗି ମୁଇଁ ଆଜକାଲ ଭିଡ଼ିଓଟାକେ 8ରୁ 9 ୟା ଫିର 10 ବଜା ଭିତରେ ମୁଁ ଅପଲୋଡ କରୁଛେ। ଆଗେ ସନ୍ଧ୍ୟାନେ ବି ଅପଲୋଡ କରିଦଉଥିଲି, କେତେବେଳେ 12-1 ବଜେ ବି ଅପଲୋଡ କରିଦଉଥିଲି। ତ ସେଥିଲାଗି ଭାଇ, ଗୋଟେ ଟାଇମିଂ କରବ, ଘଣ୍ଟା 2 ଘଣ୍ଟା ଭିତରେ ତମର ଭିଡ଼ିଓ ଅପଲୋଡ ହବାର ହିଁ ଅଛି। 8ରୁ 10 ଭିତରେ, ମତଲବ 8ରୁ 9 ଭିତରେ କର ୟା ଫିର 9ରୁ 10 ଭିତରେ, 2 ଘଣ୍ଟା ଭିତରେ ଯେନ୍ତା କିନା ବି ଅପଲୋଡ ହବାର ଅଛି। ତାର ଏକ୍ସଟ୍ରା ଟାଇମିଂ ନେଇ କରବ। ଯଦି ନେଇ କରବାର ଅଛି ତ ନେଇ କରବ, ସ୍କିପ୍ କରିଦବ ସେ ଡେକେ। ତ ଇ ପ୍ରକାର ତମେ ଯଦି ଭିଡ଼ିଓକୁ ଅପଲୋଡ କରବ ତ ତମକେ ବି ପଇସା ଜ୍ୟାଦା ମିଲବା। ଯେନ୍ତା କି କହିଲି ନି କେ, ଦୁକାନ ଯଦି ଖୋଲବ, ବିକ୍ରି ହେବାର ପଇସା ମିଲବା କି ନାଇଁ, ସେନ୍ତା ପୁରା ଏଇଟା ତମର ଯେନ୍ତା ଭିଡ଼ିଓ ସେ ଟାଇମ୍ ଅପଲୋଡ କରବ ତ ଭ୍ୟୁଜ ମିଲବା, ପଇସା ଜାଗା ନା ଭ୍ୟୁ ମିଲବା। ତ ଇ ଜିନିଷଟା ତ କେନ୍ତା ତମକୁ ଭିଡ଼ିଓ କେନ୍ତା ଲାଗଲା? ବହୁତ ବଢିଆ କିନା ତମକୁ ବୁଝାଲି। ଯଦି ବୁଝିପାରିଲେ ବୋଲେ ବହୁତ ବଢିଆ କ୍ଲିୟରଲି ତମେ ବୁଝି ପାରୁଥିବ। ବାକି ଭିଡ଼ିଓ କେନ୍ତା ଲାଗଲା, ଭିଡ଼ିଓ କମେଣ୍ଟ ସେକ୍ସନରେ ଜରୁର କବ। ଆଉ ଯଦି ଆମର ଚ୍ୟାନେଲ କି ସବସ୍କ୍ରାଇବ ନେଇ କଲାର ତ ସବସ୍କ୍ରାଇବ ଟିକେ ଜରୁର କରିଦିଅ। 1K subscriber ଟିକେ କମ୍ପ୍ଲିଟ୍ କରିଦେ ୟାର। ଓଡ଼ିଆ ଚ୍ୟାନେଲ ହେଲେ କାଁ ହେଲା, ଆମର ଓଡ଼ିଶା ଲୋକ ଦେଖୁଛେ, ଓଡ଼ିଆ ଲୋକ କମ ନି ସେ ନା। ପାରଲେ ମୁଇଁ ବି ହିନ୍ଦୀ ଚ୍ୟାନେଲ ଖୋଲି ପାରମି, ଚଲେଇ ପାରମି, ଲେକିନ ଆମର ଓଡ଼ିଶାର ଲାଗି କିଛି କରବାର ଅଛି। ଆମର ଓଡ଼ିଶାର ଲୋକେ ୟୁଟ୍ୟୁବର ବନାବାର ଅଛି। ଅଲରେଡି ବନଉଛନ୍, ଲେକିନ ଫିର ବି और ज्यादा ବନାବାର ଅଛି। ତ ଭିଡ଼ିଓ ଭଲ ଲାଗିছে, ଭିଡ଼ିଓ ଲାଇକ୍ କରିଦବ। ଚ୍ୟାନେଲ ଯଦି ନୂଆ ଦେଖୁଛ, ଚ୍ୟାନେଲ କୁ ବି ସବସ୍କ୍ରାଇବ ଜରୁର କରବ। ମିଲମା ଗୋଟେ ନେକ୍ସଟ ଭିଡ଼ିଓ ସାଙ୍ଗେ। ଜୟ କଳାହାଣ୍ଡି।